ଗାଣ୍ଡି ହଲେଇବା ସେତିକି ଥାଉ, ନହେଲେ ଇନଷ୍ଟାଗ୍ରାମରେ ଆସି ତମକୁ ଗାଣ୍ଡି ମାରିଦେବେ। କାହିଁକିନା ବିନା ତେଲର ପାଣି ବାହାରେନି, ଆପଣମାନେ ଜାଣିଥିବେ। କିନ୍ତୁ ଏବେକା ଛୁଆ ପାଣି ବାହାର କରିଦେବେ। ସେଥିପାଇଁ ଭାଉଜ ଟିକେ ସାବଧାନ ଥାଉ। ଏ ହଲା ହୋଲି ସିଷ୍ଟମ ଟିକେ ବନ୍ଦ ରଖ। ଯାହା ହଲେଇ ସାରିଲଣି, ଯାହା ଦେଖେଇ ସାରିଲଣି, ଆଉ ତମେ ଯୋଉ ବାଥରୁମ୍ ଭିତରେ ଯାହା କରୁନ ନା, ସେଇଟା ବି କମ୍ କର। ଆଉ ସେ ପାଉଡର ନିଏ ନା, ସେ ପାଉଡର ମୁହଁରେ ଲଗାଯାଏ, ତମ ତଳିର ଲଗାଯାଏନି। ତମେ ଯୋଉ ନଗଉଛ ସେ ପାଉଡର ବି ପ୍ରମୋସନ କରିବା କଥା, ଭଲ ଜାଗାରେ ପ୍ରମୋସନ କର। ସେ ତଳେ ମଳେ ନଗେଇକି ପ୍ରମୋସନ କରନି। ତମ ଯୋଗୁରୁ ଆମେ ବି ସେ ପାଉଡର ନଗେଇ ପାରିବାନି କି ଆମେ ଆଉ ଗୋରା ହେଇପାରିବାନି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଯାହାକି ଗୋଟେ ଜିନିଷ ନଗଉଥିଲେ ଭଲ ଭାବିକି, ସେ ଜିନିଷ ବି ଖରାପ ହେଇଗଲା। ଭାଉଜମାନେ କ'ଣ କେଜାଣି ଆଜିକାଲି ହେଇଗଲାଣି ଭାଇ। ଏ ସିଜିନ୍ ଗଲା, ଏ ଭାଉଜମାନଙ୍କ ଚକ୍କରର ଭାଇ ଇନଷ୍ଟାଗ୍ରାମ ବି ଗଲା, ଏ ପାଉଡର ବି ଗଲା, ଜସ୍ମିନ ତେଲ ବି ଗଲା ଏଇ ଭାଉଜମାନଙ୍କ ଚକ୍କର। ଛତର ଖାଇ ଭାଉଜନି ହେଇକି ଯାହା ହଲା ହୋଲି ଯାହା ଦେଖଉଛ ତମେମାନେ, ଆମର ବି ଅଛି, ଖୋଲିଦବା। କ'ଣ ଭାବିଛ କି ତମ ଭଳିଆ ଛତର ଖାଇନା ଆମେ ନୁହଁ? ଆମେ ଖୋଲିବାନି, ଆମେ ଡାଇରେକ୍ଟ ଆକ୍ସନ କରିବା। ୱାଓ, ପୁରା ଚମତ୍କାର କରିଦେଲ ତମେ ଭାଉଜ। ତମର ତ ଯାହା ପାଉଡର ଇସ୍ତେମାଲ କରିକି ଯାହାକି ଖେଞ୍ଚା ମେଞ୍ଚା କରିକି ତମେ ଦେଖଉଥିଲ, କିନ୍ତୁ ତମର ଏଇ ଯୋଉ ଗାଣ୍ଡି ହଲାଟା ତାଠୁ ଆହୁରି ଖତରନାକ। ଅଣ୍ଟା ଭାଉଜ ମାନେ ହଲଉଥିଲେ ଆପଣମାନେ ଜାଣିଥିବେ, କିନ୍ତୁ ଏ ଭାଉଜ ତାଙ୍କ ପଛ, ଆଗ, ମିଡ଼ିୟମ ଫିଡ଼ିୟମ ଯେତିକି ସାଇଜ ଅଛି ସବୁ ହଲେଇ ଦେଲେ। ହଲେଇ ହୁଲାକି ଇନଷ୍ଟାଗ୍ରାମରେ ପକେଇଲେ। ପୁଣି କ'ଣ କହିବେ? ଇନଷ୍ଟାଗ୍ରାମ ଆମକୁ ବଦନାମ କରିଦେଉଛୁ। ଏଇ ଭଡ଼ୁଆ ଜ୍ଞାନୀ ମାନେ ଆସି ପୁଣି ଥରେ ଆସି ଜ୍ଞାନ ଦେବେ, କହିବେ ଏଇ ଇନଷ୍ଟାଗ୍ରାମରେ ସବୁ ପୁଅ ଗୁଡ଼ା ରହିକି ଆମମାନଙ୍କୁ ଖରାପ କରିଦେଉଛନ୍ତି, ଆମ ବିଷୟରେ ନେଗେଟିଭ ଭିଡ଼ିଓ ନେଇକି ଆସୁଛନ୍ତି, ଆମକୁ ରୋଷ୍ଟିଂ କରୁଛନ୍ତି। ଏଇମାନେ ଆସି ପୁଣି ଆସିକି ଜ୍ଞାନୀ ମାତା ହେଇଯିବେ, ଆସି ଆମକୁ ଜ୍ଞାନ ଦେବେ। ଦେଖୁନାହାନ୍ତି ଆପଣମାନେ କୋଉ ଭଳିଆ ଡ୍ୟାନ୍ସ କରୁଛି ଏ ଭାଉଜ, ଗାଣ୍ଡିକି ହଲେଇକି ଯେମିତି ହଲଉଛି ମାନେ
Control. Control.
ଅଣ୍ଟା ତ ହଲଉଛି ହଲଉଛି, ତା ପଛ ଦେଖିକି ଯୋଉ ହଲଉଛି, ସେ କ'ଣ ଭାବିଲା କେଜାଣି? ଇନଷ୍ଟାଗ୍ରାମରେ ବୋଧେ ମାନେ ଲାଗୁଛି ଇଏ ଯେଭଳିଆ ଡ୍ୟାନ୍ସ କଲାଣି, ଇନଷ୍ଟାଗ୍ରାମରେ ହିଁ ୟାକୁ ପେଲି ଦେବେ। ଖାସ କରିକି ଆଙ୍କମାନଙ୍କ ମୁହଁ ବଢ଼େଇଛନ୍ତି କୋଉମାନେ ଜାଣିଛ ନା? ଏଇ ଯୋଉ ଇନଷ୍ଟାଗ୍ରାମ ଯଦି ଭଡ଼ୁଆ ମାନେ ଆସୁନାହାନ୍ତି ନା, ନାଳୁଆ ଚକର, ସେଇମାନେ ଆଙ୍କ ମୁହଁ ବଢ଼େଇଛନ୍ତି। କାହିଁକିନା ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଲାଇକ୍ କରୁଛନ୍ତି, ତାଙ୍କୁ କମେଣ୍ଟ କରୁଛନ୍ତି, ଆହୁରି କହୁଛନ୍ତି ଆହୁରି ପାର୍ଟ 2 ଆଣ, ଭଲ ଭିଡ଼ିଓ ଆଣ। ତାପରେ ସେ ସିନା କରିଦେବେ, କରିଦେଇ ପକେଇଦେବେ ଏମିତି ଗାଣ୍ଡି ଫାଣ୍ଡି ହଲେଇକି। ବଦନାମଟା ଆମେମାନେ ହେଉଛି। ଆମେ ଯେତେବେଳେ ଇନଷ୍ଟାଗ୍ରାମ ଚଲାଉଛେ, କୌଣସି ଆମ ଭଉଣୀ ହଉ କି ଯିଏ ବି ହଉ, ଯେତେବେଳେ ସିଏ ବି ଇନଷ୍ଟାଗ୍ରାମ ଚଲାଉଛୁ, କ'ଣ ଶିଖିବ ଇନଷ୍ଟାଗ୍ରାମର? ଯଦି କୌଣସି ଛୋଟ ପିଲାଙ୍କ ମୁଣ୍ଡ ଭିତରେ ଏସବୁ ପଶିବ, ସେ କ'ଣ ଆଉ ଭଲ ହେଇପାରିବ କି? ସେ ସେଇ ନେଗେଟିଭରେ ହିଁ ଚାଲିବ।
ये बड़ी अच्छी बात कही आप।
ତମେ ଦେଖିଲ ତ ତାଙ୍କ ଡ୍ୟାନ୍ସ, କୋଉ ଭଳିଆ ଡ୍ୟାନ୍ସ ମାରୁଛନ୍ତି ଇନଷ୍ଟାଗ୍ରାମକୁ। ଭାଇ, ଇନଷ୍ଟାଗ୍ରାମରେ ମାନେ ମା ଭଉଣୀ ଇଏ କରିସାରିଲେ ଏଇଭଳିଆ କିଛି ଭିଡ଼ିଓ ବନେଇକି। ଭାଇ, ଯେମିତିଆ ଭିଡ଼ିଓ ବନାଯାଏ ସେମିତିଆ ଭିଡ଼ିଓ କମ୍ ସେ କମ୍ ବନାଅ। କିଏ କେତେ ପ୍ରକାର, କିଏ ନାଚିକି ବନଉଛି ତ କିଏ କମ୍ ସେ କମ୍ ଭଏସରେ ବନଉଛି। ତମେ ସେଇଭଳିଆ ବନାଅ। ଯିଏ ତମେ ନାଚିଲ, କମ୍ ସେ କମ୍ ତମ ଦେହକୁ ତ ଘୁଡ଼ାଅ। କେଇଠି ଫାଳେ ଅଣ୍ଟା ଦେଖେଇ ଦେଉଛ, କେତେ ଫାଳେ କାଳିଆ ଜହ୍ନ ଦେଖେଇ ଦେଉଛ। କମ୍ ସେ କମ୍ ସେଇଗୁଡ଼ା ବନ୍ଦ କର, ଭଲରେ ଭିଡ଼ିଓ ବନାଉନ। ତମକୁ କ'ଣ ପାଇଁ କିଏ କାହିଁ ବଦନାମ କରିବ? ତମେ ତ ନିଜେ ନିଜେ ବଦନାମ ହେଉଛ। ନିଜେ ନିଜେ ତମେ ଏଇଭଳିଆ ଭିଡ଼ିଓ ବନାଉଛ, ନିଜେ ନିଜକୁ ତ ନିଜକୁ ଖରାପ କରୁଛ, ଆଉ ତମକୁ କୋଉ ପୁଅ ଖରାପ କରିବ? ତମେ ପରା ନିଜେ ପରା ଏଇ ଦେଖୁନ, ତମେ କୋଉ ଭଳିଆ ଭିଡ଼ିଓ ବନାଉଛ, ଦେଖିଲାକୁ ଆମକୁ ବି ଖରାପ ଲାଗୁଛୁ। ଆଉ ଆମେ କ'ଣ ଅନ୍ୟ ପୁଅଙ୍କୁ କାହିଁ ଖାଲିଟା ଦୋଷ ଦେବା କି ସେଇ ପୁଅ କିଛି ଭିଡ଼ିଓ ଭାଇରାଲ କରୁଛି, ସେଇ ପୁଅ ବାଳୁଙ୍ଗା, ସେଇ ପୁଅ ଛତରାଖିଆ, ତାଙ୍କୁ ଆମେ କାହିଁ ଗାଳି ଦେବା? ଭାଇ, ତମେ ପରା ଯୋଉ ଭଳିଆ ଭିଡ଼ିଓ ବନାଉଛ, ତମକୁ ଆମକୁ ଗାଳି ଦେବା ପାଇଁ ଇଚ୍ଛା ହେଉଛୁ ବାର ବାର, କାହିଁକିନା ତମେ ଏଇଭଳିଆ ଭିଡ଼ିଓ ବନାଉଛ। ଭିଡ଼ିଓ ବନାଅ, ମନା ନାହିଁ। ଭିଡ଼ିଓ ଯୋଉ ଭଳିଆ ବନେଇବା କଥା ସେଇଭଳିଆ ବନାଅ।